ବର୍ତ୍ତନା ଦୁର୍ଗାପୂଜାକମିଟିପକ୍ଷରୁ ସାଂସ୍କୃତିକ ସଭା ଅନୁଷ୍ଠାନ। ଶ୍ରୀ ଦୁର୍ଗା ହିଁ ସ୍ୱୟଂ ସର୍ବଶକ୍ତି ସ୍ୱରୂପିଣୀ। ସେ ଆଦ୍ୟାଶକ୍ତି ମହାମାୟା, ସେ ମହାଶୂନ୍ୟ ବ୍ରହ୍ମମୟୀ ଚିନ୍ମୟୀ, ସେ ପୁଣ୍ୟ ଶ୍ରେଷ୍ଠ ଅକଳ୍ପନୀୟ ଇଚ୍ଛା ଶକ୍ତି, ଜ୍ଞାନ ଶକ୍ତି ଓ କ୍ରିୟାଶକ୍ତିର ଆଧାର ସେ। ଦୁର୍ଗା ହେଉଛନ୍ତି ସମଗ୍ର ମାନବୀୟ ଓ ଦେବଶକ୍ତିର ଚରମ ନିର୍ଯାସ। ଅସତ୍ୟ ଉପରେ ସତ୍ୟ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟ ଧ୍ୱଜା ଉଡ଼ାଇବା ପାଇଁ ଜଗତ ଜନନୀ ଦୁର୍ଗା ଭିନ୍ନ ଭିନ୍ନ ରୂପରେ ଆବିର୍ଭୂତ ହୋଇଛନ୍ତି। ତେଣୁ ଶାରଦୀୟ ଦୁର୍ଗାପୂଜାର ନବମୀର ନବରାତ୍ର ପୂଜା ଅବସରରେ ଜଳେଶ୍ୱର ବ୍ଲକ ସାର୍ବଜନୀନ ଦୁର୍ଗାପୂଜା କମିଟି ବର୍ତ୍ତନାରେ ସାନ୍ଧ୍ୟକାଳୀନ ସାଂସ୍କୃତିକ ମଞ୍ଚରେ ବର୍ତ୍ତନା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ପୂଜା କମିଟିର ସଭାପତି ପଦ୍ମଲୋଚନ ବେହେରାଙ୍କ ଅଧ୍ୟକ୍ଷତାରେ ମଞ୍ଚ ମଣ୍ଡନ କରିଥିବା ବିଶିଷ୍ଟ ସମାଜସେବୀ ଓ କଟକ ଉଚ୍ଚ ନ୍ୟାୟାଳୟର ନ୍ୟାୟାଧୀଶ ଶ୍ରୀଯୁକ୍ତ ରାମଚନ୍ଦ୍ର ଜେନା ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ହିସାବରେ ଅପରାହ୍ନ ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ବଂଶୀଧର ଜେନା, ସମ୍ମାନିତ ଅତିଥି ଭାବେ ଅର୍ପଣ ପତ୍ରିକାର ସମ୍ପାଦିକା ଲକ୍ଷ୍ମୀପ୍ରିୟା ଜେନା, ଅପରାହ୍ନର ଜଳେଶ୍ୱର ସମ୍ବାଦଦାତା ଶ୍ରୀଯୁକ୍ତ ମନୋଜ କୁମାର ଭୁଆଁ, ଆରୁଆ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ତପନୀ ଭୁଆଁ, ସରକାରୀ ଅଣସଂଗଠନର ମୁଖ୍ୟ ନବୀନ ଜେନା, ଯୁବ ସମାଜସେବୀ ରବୀନ୍ଦ୍ର ପାତ୍ର, ବର୍ତ୍ତନା ପଞ୍ଚାୟତର ସମିତି ସଦସ୍ୟ ତିଲୋଚନ ଦାସ, କମିଟିର ସଦସ୍ୟ ଅନନ୍ତ ରାଉଳ, ପୂଜା କମିଟିର କୋଷାଧ୍ୟକ୍ଷ ହେମନ୍ତ ଦଳାଇ ଯୋଗଦେଇ ନିଜର ପିତାମାତାଙ୍କୁ ସମ୍ମାନ ପ୍ରଦର୍ଶନ କରିବା ସହିତ ନାରୀ ଶକ୍ତିକୁ ସୁଦୃଢ଼ କରିବା ଦିଗରେ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ବକ୍ତବ୍ୟ ପ୍ରଦାନ କରିଥିଲେ। କମିଟିର ବିଶିଷ୍ଟ ସଦସ୍ୟ ରବୀନ୍ଦ୍ରନାଥ ବେହେରା ମଞ୍ଚ ଆହ୍ୱାନ କରିବା ସହିତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସମ୍ପାଦକ ଗୋପୀନାଥ ଜେନା, ଉପସଭାପତି ହରିଶ୍ଚନ୍ଦ୍ର ସାମଲ, ସହସମ୍ପାଦକ ଜଗଦୀଶ ଜେନା, ନୀଳକଣ୍ଠ ଦାସ ମହାପାତ୍ର, ରମାକାନ୍ତ ଜେନା, ସର୍ବେଶ୍ୱର ଜେନା, ଅଭିମନ୍ୟୁ ଜେନା, ବରେନ୍ଦ୍ର ସେଠୀ, ଭୁବନ ଜେନା ପ୍ରମୁଖ ସଦସ୍ୟମାନେ ପରିଚାଳନା କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୁଆଁଙ୍କ ରିପୋର୍ଟ, ବି ନ୍ୟୁଜ୍।